ଦେଖନ୍ତୁ, 13 ଦିନ ହେଲାଣି ବର୍ତ୍ତମାନ ସୁଦ୍ଧା ତାଙ୍କ ଘରେ ରେଡ୍ ଚାଲିଛି ଏବଂ ସିବିଆଇର ଯେଉଁ ଅଧିକାରୀ ଅଛନ୍ତି, ପାଞ୍ଚଟି ଟିମ୍ ପାଖାପାଖି ଚାରୋଟି ଜାଗାରେ ରେଡ୍ କରୁଛନ୍ତି। ଭୁବନେଶ୍ୱରର ଦୁଇଟି ଜାଗା, କଟକର ଗୋଟିଏ ଜାଗା ଏବଂ ଜଗତସିଂହପୁର ଅଞ୍ଚଳରେ ମଧ୍ୟ ଗୋଟିଏ ଜାଗାରେ ରେଡ୍ ହେଉଥିଲା। ଜାନୁଆରୀ 4 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ରେଡ୍ଟି ଜାରି ରହିଥିଲା। ଏବେ ଭାବନ୍ତୁ, ବାବୁ ଜଣଙ୍କର ସମ୍ପତ୍ତି ଏତେ ଅଧିକା ରହିଛି ଯେ ସିବିଆଇକୁ ପାଖାପାଖି 13 ଦିନ ହେଲାଣି ଅଧିକାରୀ ଜଣକ ଭୁଆଁ ବୁଲାଉଛନ୍ତି। ଏବଂ ଆଜି ଯାହା ଜଣାପଡ଼ିଛି ଯେ ଗୋଟିଏ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋଟେ ଯେଉଁ ରେଡ୍ କରାଯାଇଥିଲା, ତାକୁ ନେଇ ଗୋଟେ ମାମଲା ରୁଜୁ କରାଯାଇଛି। ଏବଂ ଯିଏ ରହିଛନ୍ତି, ଯିଏକି ପୂର୍ବତନ ଆଇଆର୍ଟିଏସ୍ର ଅଧିକାରୀ ପ୍ରମୋଦ କୁମାର ଜେନା, ତାଙ୍କ ଘରେ ରେଡ୍ କରାଯାଇଛି ଏବଂ ତାଙ୍କ ପାଖରୁ ଯଦି ଦେଖିବା, ନଗଦ 1 କୋଟି 57 ଲକ୍ଷ ଟଙ୍କା କେବଳ ନଗଦ ମିଳିଛି। ତା ବାଦ 17 କିଲୋର ସୁନା ଗହଣା ତାଙ୍କ ଘର ଭିତରୁ ମିଳିଛି। ମାନେ ବାବୁଙ୍କର ସୁନା ପ୍ରିୟ ଥିଲେ, ବାବୁଙ୍କର ସୁନା ପ୍ରତି ଅଧିକ ଲୋଭ ରହିଥିଲା ଏବଂ ଘର ଭିତରେ ଯେଉଁ ଜାଗାରେ ହାତ ମାରିଲେ କେବଳ ସୁନା ହିଁ ବାହାରିଲା। ତେବେ ସୁନାକୁ ଓଜନ କରିବା ପାଇଁ ମଧ୍ୟ ବଣିଆଙ୍କୁ ମଧ୍ୟ ନିଆଯାଇଥିଲା। ଯାହା ଜଣାପଡ଼ିଛି, ବର୍ତ୍ତମାନ ସୁଦ୍ଧା ଯେତିକି ସୁନା ମିଳିଛି ତାହା ହେଉଛି 17 କିଲୋ ଓଜନର, ଯାହାର ମୂଲ୍ୟ ପାଖାପାଖି 8.5 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ତେବେ ଆହୁରି ମଧ୍ୟ ସୁନା ମିଳିପାରେ। ତ ତାକୁ ବାଦ ଦେଲେ ଯେଉଁ ବ୍ୟାଙ୍କ ଡିପୋଜିଟ୍ ରହିଥିଲା ବାବୁଙ୍କର, ତାହା ରହିଥିଲା 2.5 କୋଟି ଟଙ୍କାର। ତେବେ ଏଇ ଯେଉଁ କୋଟିପତି ବାବୁ ରହିଛନ୍ତି, ଯାହାକି ଓଡ଼ିଶାର ଜଣେ ତାଙ୍କୁ ଯାହା କୁହାଯାଉଛି ଯେ ପୂର୍ବତନ ଅଧିକାରୀ, ଅବସରପ୍ରାପ୍ତ ଅଧିକାରୀ, ଯେ ରେଲୱେର କି ଯିଏ ରହିଥିଲେ ପ୍ରିନ୍ସିପାଲ ଚିଫ୍ କମର୍ସିଆଲ ମ୍ୟାନେଜର ରହିଥିଲେ, ତ ସେ କେମିତି ଦୁର୍ନୀତି କଲେ, ଯିଏ କୁହାଯାଉ ତାଙ୍କ ନାଁରେ ବାରମ୍ବାର ସିବିଆଇରେ ପିଟିସନ ପଡ଼ୁଥିଲା। ବିନା ଟଙ୍କାରେ ବାବୁ ଆଦୌ ଫାଇଲକୁ ଘୁଞ୍ଚାଉନଥିଲେ, ସବୁ କାମ ପାଇଁ ବାବୁଙ୍କୁ ଟଙ୍କା ଦରକାର ପଡ଼ୁଥିଲା। ଏ ନେଇକି ଯେତେବେଳେ ସିବିଆଇରେ ପାଖାପାଖି 100ରୁ ଅଧିକ ପିଟିସନ ପଡ଼ିଥିଲା, ନଭେମ୍ବର 2022ରେ ବାବୁ ଜଣକ ରିଟାୟାର୍ଡ କରିଥିଲେ। ସେ ପରବର୍ତ୍ତୀ ସମୟରେ ଜାନୁଆରୀ 4 ତାରିଖରୁ ହିଁ ତାଙ୍କ ଘରେ ରେଡ୍ ଆରମ୍ଭ ହୋଇଥିଲା। ଭୁବନେଶ୍ୱରରେ ତାଙ୍କର ବିରାଟ ଅଟ୍ଟାଳିକା ରହିଛି, ଫ୍ଲାଟ୍ ରହିଛି, ଯେଉଁଟା ରେଡ୍ ଜାରି ରହିଛି। ତେବେ ୟାକୁ ବାଦ ଦେଲେ ବାବୁ ତାଙ୍କ ନାଁ, ତାଙ୍କ ପରିବାର ଲୋକଙ୍କ ନାଁରେ ମଧ୍ୟ ବହୁତ ଗୁଡ଼ିଏ ଜମି ଜମା ରଖିଛନ୍ତି। ଜଗତସିଂହପୁର ଅଞ୍ଚଳରେ ଏବଂ କଟକ ଅଞ୍ଚଳରେ ଯେହେତୁ ତାଙ୍କ ପରିବାରର ଘର ହେଉଛି, ତ ସେ ଜାଗାରେ ମଧ୍ୟ ବହୁତ ଗୁଡ଼ିଏ ଜମି ଜମା ରଖିଛନ୍ତି ଏବଂ ସେଠି ମଧ୍ୟ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଭେରିଫିକେସନ୍ ଚାଲିଛି। ତେବେ ୟାକୁ ବାଦ ଦେଲେ ପରିବାର ଲୋକଙ୍କ ନାଁରେ ମଧ୍ୟ ସେ ବହୁତ ଗୁଡ଼ିଏ ଆକାଉଣ୍ଟ ଖୋଲିକି ଟଙ୍କା କାରବାର କଥା କୁହନ୍ତୁ ବା ତାଙ୍କ ଜରିଆରେ ମଧ୍ୟ ସୁନା ଗହଣା କିଣାବିକା କରିଛନ୍ତି, ତ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ସ୍କାନରକୁ ନିଆଯିବ। ତେବେ ବାବୁ ଜଣକ ପରିବାରର କେଉଁ ଲୋକଙ୍କ ନାଁରେ ବେଶୀ ଜାଲିଆତି କରିଛନ୍ତି ବା ଯାହାକୁ ଢାଲ କରିକି ଟଙ୍କା ଉପାର୍ଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ନିଜ ତଦନ୍ତ ଘେରକୁ ଆଣିବ ସିବିଆଇ। ତେବେ ସିବିଆଇର ଆଖି ବର୍ତ୍ତମାନ ସୁଦ୍ଧା, ସିବିଆଇର ସନ୍ଦେହୀ ଆଖି ଏଇ ଯେଉଁ ରହିଛନ୍ତି ପ୍ରମୋଦ କୁମାର ଜେନା, ତାଙ୍କ ଉପରେ ପଡ଼ିଛି ଏବଂ ତାଙ୍କ ପରିବାର ଲୋକଙ୍କ କଥା କୁହନ୍ତୁ, ପତ୍ନୀଙ୍କ କଥା କୁହନ୍ତୁ ବା ତାଙ୍କ ସମ୍ପର୍କୀୟଙ୍କ କଥା କୁହନ୍ତୁ, ଏ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ସେମାନଙ୍କଠୁ ମଧ୍ୟ କ'ଣ ଅଧିକ ତଥ୍ୟ ମିଳିପାରିବ ବା ସେମାନେ କ'ଣ ଅଧିକ ତଥ୍ୟ ସିବିଆଇକୁ ଦେଇପାରିବେ, ତା ଉପରେ ବର୍ତ୍ତମାନ ସୁଦ୍ଧା ଫୋକସ୍ ରହୁଛି। ତେବେ ଜଣେ ସରକାରୀ ଅବସରପ୍ରାପ୍ତ ବାବୁ ଜଣକ 17 କିଲୋ ସୁନା କଥା କୁହନ୍ତୁ, ଘରେ ତାଙ୍କର ଯେଉଁ ରହୁଛି କୋଟିଏ 57 ଲକ୍ଷ ଟଙ୍କା ନଗଦ ଟଙ୍କା, ତ କୋଟିଏ 57 ଲକ୍ଷ ଟଙ୍କା ନଗଦ କିଏ ଦେଇଥିଲା? ଯାହା ସିବିଆଇ ସୂତ୍ରରୁ ଖବର ମିଳୁଛି, କୁହାଯାଉଛି ଯେ ବାବୁ ଅବସର ନେବା ପରେ ମଧ୍ୟ ଟଙ୍କା କାରବାର କରୁଥିଲେ। ଯେଉଁ ସମୟରେ ଟଙ୍କା ତାଙ୍କୁ ଦିଆଗଲା ବା ଯାହାଠାରୁ ସେ ଲାଞ୍ଚ ଆକାରରେ ଟଙ୍କା ନେଇଥିଲେ, ସେହି ସମୟରେ ସିବିଆଇ ତାଙ୍କୁ ଟ୍ରାକ୍ କରିପାରିଲା ନାହିଁ ବା ଟ୍ରାପ୍ କରିପାରିଲା ନାହିଁ। କିନ୍ତୁ ଏତେ ଚଞ୍ଚକତାର ସହିତ, ଏତେ ଚାଲାକିର ସହିତ ଟଙ୍କା ନେଇଥିଲେ ଯେ ସିବିଆଇ ମଧ୍ୟ ତାର ବାସ୍ନା ଆଣିପାରିଲା ନାହିଁ। ତ ସିବିଆଇ ପରବର୍ତ୍ତୀ ସମୟରେ ରେଡ୍ କରିଛି, ଆଉ ବହୁତ ଗୁଡ଼ିଏ ତଥ୍ୟ ବା ଆଉ ବହୁତ ଗୁଡ଼ିଏ ସମ୍ପତ୍ତିର ସନ୍ଧାନ ମିଳିପାରେ, ଏକଥା ମଧ୍ୟ କୁହାଯାଇପାରେ। ସୌମ୍ୟା।
ନିହାତି ଭାବରେ ସୌଭାଗ୍ୟ, ଯେଉଁ କଥା ଆପଣ କହୁଛନ୍ତି, ସିବିଆଇ ଯେତେବେଳେ ରେଡ୍ କରୁଛି, ସିବିଆଇ ଯେତେବେଳେ ଆକ୍ସନ ମୋଡକୁ ଆସୁଛି, ସେତେବେଳେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ଏବଂ ବିଶେଷ ଭାବରେ ପ୍ରମୋଦ ଜେନା, ଯିଏକି ଅବସରପ୍ରାପ୍ତ ଅଫିସର ଥିଲେ, ରେଲୱେର ଅଫିସର ଥିଲେ, କେଉଁଭଳି ଭାବରେ ଅବସର ନେବା ପରେ ମଧ୍ୟ ସେ ଟଙ୍କା କାରବାର କରୁଥିଲେ, ସେ ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସୌଭାଗ୍ୟ, ବିଶେଷ ଭାବେ ଜାଣିବା ପାଇଁ ଚାହେଁ, ଭୁବନେଶ୍ୱରରେ କେତୋଟି ସ୍ଥାନରେ ତାଙ୍କର ଘର ରହୁଛି, ପୈତୃକ ଘର କେଉଁଠି ରହୁଛି ଏବଂ ସେହି ସବୁ ସ୍ଥାନରେ ସିବିଆଇ ବର୍ତ୍ତମାନ ସମୟରେ ରେଡ୍ କରିଛି, ସେଠୁ କ'ଣ ସବୁ ଉଦ୍ଧାର କରାଯାଇଛି ବା ଜବତ କରାଯାଇଛି?
ଦେଖନ୍ତୁ, ଜାନୁଆରୀ 4 ତାରିଖରୁ ବର୍ତ୍ତମାନ ସୁଦ୍ଧା 13 ଦିନ ହେଲାଣି ତାଙ୍କ ଘରେ ରେଡ୍ ଜାରି ରହିଛି। ବିଶେଷ କରିକି ଯେହେତୁ ଭୁବନେଶ୍ୱରର ଏକ ଫ୍ଲାଟ୍ ରହିଛି, ଗୋଟେ ଘର ମଧ୍ୟ ରହିଛି, ଦୁଇଟି ଜାଗାରେ ରେଡ୍ କରାଯାଉଥିଲା 4 ତାରିଖରୁ ଆଜି ପର୍ଯ୍ୟନ୍ତ। ତ ତାକୁ ବାଦ ଦେଲା ପରେ କଟକରେ ମଧ୍ୟ ତାଙ୍କର କିଛି ଘର ରହିଛି ଏବଂ ଜଗତସିଂହପୁର ତାଙ୍କର ନିଜ ଘର ବୋଲି କୁହାଯାଉଛି। ତ ଏତିକି ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। ପାଞ୍ଚଟି ଟିମ୍ 13 ଦିନ ହେଲାଣି ତାଙ୍କ ଉପରେ ନଜର ରଖିଥିଲା। ତେବେ ବାବୁଙ୍କର ଯେଉଁ ଅମାପ ସମ୍ପତ୍ତି ରହିଛି, ଅମାପ ସମ୍ପତ୍ତିର ବର୍ତ୍ତମାନ ସୁଦ୍ଧା ମାପଚୁପ ଚାଲିଛି। ତେବେ କେତେବେଳେ କାହା ନାଁରେ କେଉଁଠି କେଉଁ ବାବଦକୁ କେତେ ଟଙ୍କା ରଖିଛନ୍ତି, କେଉଁଠି ଜମି ରଖିଛନ୍ତି, କେଉଁଠି ଘର ତିଆରି କରିଛନ୍ତି, ଏସବୁର ନିଶ୍ଚିତ ଭାବରେ ଖୋଲତାଡ଼ ହେବ। ତ କୁହାଯାଉଛି ଯେ ବେନାମୀ ଜିନିଷ କିଛି ରଖିଛନ୍ତି, ଯେ କିଛି ଲୋକଙ୍କ ନାଁରେ ମଧ୍ୟ ଜମି ଜମା ରଖିଛନ୍ତି, ତାକୁ ମଧ୍ୟ ଛାନଭିନ କରାଯାଉଛି, ଯାଞ୍ଚ କରାଯାଉଛି। ତେବେ ଏଇ ଯେଉଁ ପୂର୍ବତନ ଆଇଆର୍ଟିଏସ୍ ଯେଉଁ ଅଧିକାରୀ ରହିଛନ୍ତି, ଏତେ ଟଙ୍କା କେମିତି କମେଇଲେ? ଯେଉଁ କୁହାଯାଉଛି ଡିଏ କେତେ ପରସେଣ୍ଟ ଡିଏ ତାଙ୍କର ବର୍ତ୍ତମାନ ସୁଦ୍ଧା ବାହାରିବ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ କରାଯାଉଛି। ତେବେ ବାବୁଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ କାମ ବର୍ତ୍ତମାନ ସୁଦ୍ଧା ସରିନି। କାହିଁକି ନା ଯେଉଁ ବ୍ୟାଙ୍କ ଡିପୋଜିଟ୍ କଥା କୁହାଯାଉଛି 2.5 କୋଟି ଟଙ୍କା, ତାକୁ ବାଦ ଦେଲା ପରେ ଏଲ୍ଆଇସି ବଣ୍ଡ କଥା କୁହନ୍ତୁ ବା ଜୀବନ ବୀମା କଥା କୁହନ୍ତୁ, ଅନ୍ୟ ବହୁତ ଗୁଡ଼ିଏ ରହିଛି, ମ୍ୟୁଚୁଆଲ ଫଣ୍ଡ ରହିଛି, ସେଗୁଡ଼ିକ ଭେରିଫାଏ କରାଯାଉଛି। ବଡ଼ କଥା ଯେ ବାବୁ ଜଣକ ବିଦେଶ ଗସ୍ତ କରିଛନ୍ତି କି ବିଦେଶ ଯାତ୍ରା କରିଛନ୍ତି କି, ତାଙ୍କ ପାସପୋର୍ଟକୁ ମଧ୍ୟ ଭେରିଫାଏ କରାଯାଉଛି। ତାକୁ ବାଦ ଦେଲା ପରେ ତାଙ୍କ ପ୍ୟାନ୍ କାର୍ଡକୁ ମଧ୍ୟ ନେଇକି ଯାଞ୍ଚ କରାଯାଉଛି ଯେ କେତେ ଟଙ୍କାର ଟିକସ ଭରୁଥିଲେ, କେତେ ଟଙ୍କା ଟିକସ ଫାଙ୍କୁଥିଲେ, ସେ ଦିଗ ମଧ୍ୟ ନିଶ୍ଚିତ ଭାବରେ ଆସିପାରେ। ଏବଂ ଦରକାର ପଡ଼ିଲେ ସିବିଆଇ ଏହି ଘଟଣାଟିକୁ ଇନକମ୍ ଟ୍ୟାକ୍ସକୁ ମଧ୍ୟ ହସ୍ତାନ୍ତର କରିପାରେ ତାଙ୍କର ଇନକମ୍ ସୋର୍ସ ଜାଣିବା ପାଇଁ। କିନ୍ତୁ 2022 ନଭେମ୍ବର ଯେତେବେଳେ ରିଟାୟାର୍ଡ ହେଲେ 89 ବ୍ୟାଚ୍ର ଏଇ ଅଫିସର, ତେବେ 2022 ଭିତରେ ପାଖାପାଖି 30-32 ବର୍ଷ ଭିତରେ ସେ କେତେ ଟଙ୍କା ତାଙ୍କର ରୋଜଗାର ଥିଲା, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ କେଉଁ ବାବଦକୁ କେବେ କୋଉଠି ଇନଭେଷ୍ଟ କରିଛନ୍ତି, ତାକୁ ମଧ୍ୟ ଖୋଲତାଡ଼ କରାଯିବ। ତ ନିଶ୍ଚିତ ଭାବରେ ଜଣେ ସରକାରୀ ବାବୁଙ୍କ ଘରେ, ଅବସରପ୍ରାପ୍ତି ଅଫିସରଙ୍କ ଘରେ କୋଟିଏ 57 ଲକ୍ଷ ନଗଦ ଟଙ୍କା ଏବଂ 17 କେଜି ସୁନା ନିଶ୍ଚିତ ଭାବରେ ସିବିଆଇକୁ ସନ୍ଦେହରେ ପକେଇଛି।
ନିହାତି ଭାବରେ ସୌଭାଗ୍ୟ, ଯେଉଁ କଥା କହୁଛନ୍ତି, ଖବର ଯେତେବେଳେ ସାମ୍ନାକୁ ଆସୁଛି, ହୁଏତ ସିବିଆଇର ମଧ୍ୟ ହୋସ୍ ଉଡ଼ି ଯାଉଥିବ, କାରଣ ଜଣଙ୍କ ଘରୁ, ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଘରୁ 1 କୋଟି 57 ଲକ୍ଷ ଟଙ୍କା ମିଳୁଛି ଏବଂ ତା ସହିତ 17 କେଜିର ସୁନା, ଯାହାର ଦାମ ଆପଣ କହୁଛନ୍ତି କି ପାଖାପାଖି 8.5 କୋଟି ହେବ। ଏବଂ ଅନ୍ୟ ସବୁ ସ୍ଥାନରୁ ମଧ୍ୟ ରେଡ୍ କରାଯାଉଛି। ବିଶେଷ ଭାବରେ ଏତେ ଟଙ୍କା ସେ କେଉଁଠୁ ଆଣିଲେ, ଏହା ପଛରେ କାହାର ହାତ ରହୁଛି ଏବଂ କେଉଁଭଳି ଭାବରେ ଦୁର୍ନୀତି କାର୍ଯ୍ୟ ସେ କରୁଥିଲେ, ତା ମଧ୍ୟ ଏଥିରୁ ସ୍ପଷ୍ଟ ଜଣାପଡୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।